ଆଗକୁ ପରୀକ୍ଷା ଋତୁ, ସ୍କୁଲରେ କରୋନା ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସ୍କୁଲରେ ଯଦି କୌଣସି ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା କି ଜ୍ୱର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଶିକ୍ଷକମାନେ ଚିକିତ୍ସା ବ୍ୟବସ୍ଥା କରିବେ। ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଆଡଭାଇଜରିକୁ ସ୍କୁଲରେ ପାଳନ କରାଯିବ। ତେବେ ସ୍କୁଲରେ କରୋନା ସତର୍କତା କରାଯିବ। ଆଗକୁ ପରୀକ୍ଷା ଋତୁ ଆସୁଛି, ଏହାକୁ ନେଇ ପଦକ୍ଷେପ ମଧ୍ୟ ନିଆଯାଇଛି। ସ୍କୁଲରେ କରୋନା ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସ୍କୁଲରେ ଯଦି କୌଣସି ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା କି ଜ୍ୱର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଶିକ୍ଷକମାନେ ଚିକିତ୍ସା ବ୍ୟବସ୍ଥା କରିବେ। ତେବେ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଆଡଭାଇଜରିକୁ ସ୍କୁଲରେ ପାଳନ କରାଯିବା ନେଇ ସୂଚନା ମିଳୁଛି।
ଏବଂ ପିଲାମାନଙ୍କର ଯେଉଁ ପରୀକ୍ଷା କଥା ଅଛି, ମୁଁ ଭାବୁନି କରୋନାରେ ପିଲାମାନଙ୍କର ଏ ପରୀକ୍ଷା କିଛି ବିଶେଷ ପ୍ରଭାବିତ ହେବ ବୋଲି। କିନ୍ତୁ ରାଜ୍ୟ ସରକାର କରୋନା ପାଇଁ ସବୁ ପ୍ରକାର ଅଛନ୍ତି ଏବଂ ପିଲାମାନଙ୍କ ପାଇଁ ପରାମର୍ଶ ରହିବ। ଥଣ୍ଡା ଜ୍ୱର ଯାହା ଯାହା ଆମର ଆଡ଼ଭାଇଜରୀ ହେଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେମିତି ଯଦି କାହା ପାଖରେ ଦେଖାଗଲା ତାହେଲେ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲରେ ସେ ସମ୍ପର୍କରେ ଯାଇକରି ଚିକିତ୍ସା ହେବା ପାଇଁ ତାଙ୍କୁ ପଠାଉଛି, ପରାମର୍ଶ ଅଛି। ତେଣୁ ପରୀକ୍ଷାକୁ ବିଶେଷ ପ୍ରଭାବିତ କରିବ ମୁଁ ଭାବୁନି।
ଏସ୍ସିବିରେ କିଛି ଚିହ୍ନଟ ହେଲେଣି, ଏସ୍ସିବି ପରିସରରେ ବି ସ୍କୁଲ ଅଛି, ଏସବୁରେ କେମିତି କ'ଣ କରାଯିବ?
ନାଇଁ, ସ୍କୁଲର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ, ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଡ଼ଭାଇଜରୀ, ସେ ଆଡ଼ଭାଇଜରୀରେ ତାଙ୍କୁ ଆଡ଼ଭାଇଜ କରାହେଇଛି। କିଛି ସମସ୍ୟା ଆସିବା ମାନେ, କିଛି ନଜରକୁ ଆସିବା ମାନେ ତାକୁ ତୁରନ୍ତ କାର୍ଯ୍ୟକାରୀ ହେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟ, ଯଦି ଆମେ ଦେଖିବା କରୋନାକୁ ନେଇ ସାରା ବିଶ୍ୱ ବେଶ ଭୟଭୀତ, ଅନ୍ୟପଟେ ଆଗକୁ ଆସୁଛି ପରୀକ୍ଷା ଋତୁ ଏବଂ ସ୍କୁଲରେ ନେଇ ମଧ୍ୟ କରୋନା ନେଇ କିଛି ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବେ ଆମେ ଗୋଟାଏ କଥା କହିପାରିବା ସୋନାଲିନ, ଯେ ଆମେ ଏସ୍ସିବି କଥା ଯଦି ଧରିବା, ଏସ୍ସିବି କ୍ୟାମ୍ପସ ଭିତରେ ମଧ୍ୟ ଗୋଟେ ସ୍କୁଲ ଅଛି। ତେଣୁ ସେଠି ରକ୍ତ ନମୁନା ପରୀକ୍ଷଣ ପାଇଁ ଆସୁଛି। ଆଉ ଯେପରି ଭାବେ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟିର ଯିଏ ନିର୍ଦ୍ଦେଶକ ଅଛନ୍ତି ସେ କହିଛନ୍ତି ଯେ ଏଇଟା ଗୋଟେ ବିରାଟ ଆକାରର ଭୂତାଣୁ ଯାହା ବେଶୀ ସମୟ ବାୟୁମଣ୍ଡଳରେ ରହିପାରେନି, ତେଣୁ ସେ ସ୍ପଷ୍ଟ ଭାବେ ସ୍ଥଳଭାଗରେ ମାଡ଼ ହବ। ଆଉ ଯେତେବେଳେ ସ୍ଥଳଭାଗରେ ମାଡ଼ ହବ ତା ବିଶେଷ କରି ବ୍ୟାପିବାର ଗୋଟେ ଆଶଙ୍କା ରହିଛି। ତେଣୁ ବଡ କଥା ହେଉଛି ଯେ ଛୁଆମାନଙ୍କ ଉପରେ ଏହା ବେଶୀ ପ୍ରଭାବ ଏଥିପାଇଁ ପକାଏ ତାଙ୍କ ଇମ୍ୟୁନାଇଜେସନ ପାୱାର ଯୋଗୁଁ। ଆଗକୁ ପରୀକ୍ଷା ଋତୁ ଆସୁଛି, ମାନସିକ ସ୍ତରରେ ସେମାନେ ପାଠ ପଢିବା ପାଇଁ ପ୍ରସ୍ତୁତ ରହୁଥିବେ, ସାମାନ୍ୟ ଚାପରେ ରହୁଥିବେ, ଆଉ ବଡି ଦୁର୍ବଳ ଥିଲେ ହିଁ ଏହିପରିକା ଭୂତାଣୁ ଆଫେକ୍ଟ କରେ। ତେଣୁ ସ୍ପଷ୍ଟ ଭାବେ କୁହାଯାଉଛି ଯଦି ସ୍କୁଲରେ ଯୋଉ ଏକ୍ସଟ୍ରା କ୍ଲାସ କଥା କୁହାଯାଉଛି ବା ସ୍କୁଲକୁ ଯୋଉ କୋର୍ସ ସାରିବାକୁ ଯାଇଛନ୍ତି ବା ଶେଷ ସମୟରେ ପାଠ ରହିଛି, ସେ ସବୁ ଯେପରି ଠିକ ଭାବେ ହବ। ସେ ସମୟରେ ଯଦି କାହାକୁ ବି ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଯାଉଛି ତାକୁ ସ୍ପଷ୍ଟ ଭାବେ ସ୍କୁଲର ଟିଚର ମାନେ ତୁରନ୍ତ ନେବେ ଚିକିତ୍ସା ପାଇଁ। କାରଣ ଏଇଟା ଥଣ୍ଡା ଜ୍ୱର ଗୋଟାଏ ପିଲାରୁ ଆଉ ଗୋଟେ ପିଲାକୁ ବ୍ୟାପେ, ଯେପରି ଭାବେ କରୋନା ଭୂତାଣୁ ବ୍ୟାପୁଛି। ଆଉ ଆପଣ ବି ଏଇଟା ଭଲ ଭାବରେ ଜାଣିଥିବେ ଯେ ଗୋଟେ ଛୁଆ ପାଖରୁ ଆଉ ଗୋଟେ ଛୁଆକୁ କାଶ ଦ୍ଵାରା ହଉ ବା ନିଶ୍ୱାସ ଦ୍ଵାରା ହଉ ବା ଛିଙ୍କ ଦ୍ଵାରା ହଉ, ଏ ସବୁ ଦ୍ଵାରା ଗୋଟେ ଭୂତାଣୁ ତାକୁ ଯାଇଥାଏ, ଆଉ ଯେଉଁଥିପାଇଁ ତାକୁ ଥଣ୍ଡା ଜ୍ୱର ହୋଇଥାଏ। ଆଉ ପ୍ରଥମ 14 ଦିନ ଯଦି ଥଣ୍ଡା ଜ୍ୱର ନ ଛାଡିଛି ତାହା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗର କଥା, ଆଇସୋଲେସନ ୱାର୍ଡ, ଓ ତାପରେ ଯଦି ସ୍ପଷ୍ଟ ହୁଏ ତାର ନିଶ୍ଚିତ ଟ୍ରିଟମେଣ୍ଟ ୱାର୍ଡ ରଖାଯିବ।
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ କରୋନାକୁ ନେଇ ଯେଉଁଭଳି ଭୟର ବାତାବରଣ ଦେଖାଦେଇଛି, ସାରା ବିଶ୍ୱ ବେଶ ଆତଙ୍କିତ ଅଛି। ଅନ୍ୟପଟେ ସ୍କୁଲରେ କରୋନା ନେଇ ଯେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ତାକୁ ମଧ୍ୟ ସାଧାରଣରେ ସ୍ୱାଗତ କରାଯାଉଛି। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।